ପୁରୁଷ ଗର୍ଭରୁ ପୁରୁଷ ପିଲାଟା ଜନ୍ମ ହବ।
ହଁ, ଆଉ ପକ୍ଷୀ ଗଣ ଜନ୍ମ ତୋତେ କାଇଁ ପଇସା ଦେବେ? ଦେ ନା ପଇସା ରଖିଥା।
ହେଲେ ଉତ୍ତର ହେଲାନି କିରେ ଭାଇଆ?
ନା।
ପୁରୁଷ ଗର୍ଭବାସ ମାଇପ ଦିଣ୍ଡା ଉତ୍ତର ହେଲାନି?
ନା, ପକ୍ଷୀ ହେଲେ ଦିଆ ନାହିଁ। ପୁରୁଷ ପିଲା ଗର୍ଭରୁ ପୁରୁଷ ପିଲାଟେ ଜନ୍ମ ହବ।
ଓହୋ, ଅଣ୍ଡ୍ରା ପିଲାଠୁ ଅଣ୍ଡ୍ରା ପିଲାଟା ଜନ୍ମ ହବ କିରେ?
ହଁ।
ଠିକ ଅଛି।
କିଏ କୋଉଠି ଜନ୍ମ କରିଛି କହ।
ଆଚ୍ଛା ଭାଇଆ, ତୁ ମତେ ଇଆଡେ ସିଆଡେ ବୁଲେଇକିରି ଇଆଡେ ସିଆଡେ ପ୍ରଶ୍ନ ପଚାରୁନୁ ତ, ପୁରାଣ ପଚାରୁଛୁ ତ?
ମହାରାଣୀ, ମୁଁ ତତେ ଆବୁ ଜାବୁ କେବେ ପଚାରିନି।
ପୁରାଣ ଉପରେ ପଚାରିଛୁ।
ପୁରାଣ ଏ ଆବୁ ଜାବୁ କଥା କହିଲେ ମତେ ଭଲ ଲାଗିବନି। ଆବୁ ଜାବୁ।
ଜଗଦାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମଃ ନମଃ।
ଶ୍ରୀ ହରି। ହରି।
ନୀଳଦ୍ରୌ ଶଙ୍ଖ ମଧ୍ୟେ ଶତଦଳ ଗଳେ ରତ୍ନ ସିଂହାସନସ୍ତଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜନଜାଗ୍ରଂ ଭଦ୍ରାୟ ବାମ ଭାଗରଥ ଦଣ୍ଡଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ୟଂ ଦେବାନାଂ ସାରମେକଂ ସଦନ ପରିବୃତଂ ବ୍ରହ୍ମଦାରୋ ନମାମି ବ୍ରହ୍ମଦାରୋ ସ୍ମରାମି। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଏ ମା ଭଉଣୀ ଲୋ ମୋର ମନ ଦେଇ ଶୁଣ। କେଡ଼େ ଆନନ୍ଦରେ ଆଇଆ ପଚାରି ଦେଲା, ତ୍ରେତୟା ଯୁଗରୁ ବୁଝାଇଲି ହେଲା। ସେ ପ୍ରଶ୍ନ ଉତ୍ତରରେ ବାୟାନ ମନ ପାଇଲା। ସେ ପ୍ରଶ୍ନ ଉତ୍ତରରେ ବାୟାର ମନ ପାଇଲା। ଏବେ ସତ୍ୟ ଯୁଗରୁ ଉତ୍ତର ଦେବୀ ବୁଝାଇ, ଶୁଣୁଥିବେ ମୋହର ପଣ୍ଡିତ ଭାଇ, ଶୁଣୁଥିବେ ମୋହର ପଣ୍ଡିତ ଭାଇ। ଦେଖ ସତ୍ୟ ଯୁଗେ ଯୁବନାଶ୍ଵ ବୋଲି ରାଜା ଅତି ଆନନ୍ଦରେ ପାଳୁଥିଲେ ପ୍ରଜା। ଆରେ ଅତି ଆନନ୍ଦରେ ପାଳୁଥିଲେ ପ୍ରଜା। ଆରେ ସୁନ୍ଦର ସ୍ତ୍ରୀ କି ବାବୁ ବିବାହ କଲେ। ବିବାହ ଅନ୍ତେ ବହୁଦିନ ଗଲେ ରେ, ବହୁଦିନ ଗଲେ। ନିଜ ସ୍ତ୍ରୀ ଗର୍ଭରୁ ରେ ସନ୍ତାନ ସେ ଯେ ନ ପାଇଲେ। ନିଜ ସ୍ତ୍ରୀ ଗର୍ଭରୁ ସନ୍ତାନ ସେ ଯେ ନ ପାଇଲେ। ଉପସ୍ଥିତ ପଣ୍ଡିତ ବନ୍ଧୁ, ସତ୍ୟଯୁଗରେ ଯୁବନାଶ୍ଵ ବୋଲି ଗୋଟେ ରାଜା ଥିଲେ। ଅତି ସୁନ୍ଦର ଭାବରେ ପ୍ରଜାମାନଙ୍କୁ ପାଳନ କରୁଥାନ୍ତି। ରାଜା ଗୋଟେ ସ୍ତ୍ରୀକୁ ବିବାହ କଲେ। ବିବାହ କରିବାର ବହୁତ ଦିନ ଚାଲିଗଲା, 10 ବର୍ଷ, 12 ବର୍ଷ, 15 ବର୍ଷ ବହିଗଲା, 20 ବର୍ଷରେ ପଦାର୍ପଣ କଲା ସିନା, ତଥାପି ନାରୀଙ୍କ ଗର୍ଭରୁ ବା ସ୍ତ୍ରୀର ଗର୍ଭରୁ ଗୋଟେ ସନ୍ତାନ ଜନ୍ମ ହୋଇପାରିଲା ନାହିଁ। ଆଜି ବିଚାର କରୁଛନ୍ତି ଯୁବନାଶ୍ଵ ରାଜା, ଗୋଟେ ପୁରୁଷର ଧର୍ମ କଣ ନା ସନ୍ତାନ ଜନ୍ମ କରିବା। ମୁଁ ଯଦି ଅପୁତ୍ରିକ ହୋଇଗଲି, ଏ ରାଜ୍ୟର ରାଜା ବୋଲି ମତେ ଆଉ କିଏ ମାନିବ? ଏବଂ ତ ବିଚାର କରି ଯୁବନାଶ୍ଵ ରାଜା କଣ କଲେ ରେ?
କଣ କଲେ?
ଆରେ ପାରିଧି କରିବାକୁ ବନସ୍ତକୁ ଗଲେ ରେ, ବନସ୍ତକୁ ଗଲେ। ଦୁଃଖ ମନରେ ରାଜା ବନସ୍ତରେ ଯେ ବୁଲିଲେ। ଦେଖ ରାଣୀ ପୁଣି ବାବୁ ମନରେ ଭାବିଲେ, କେଡ଼େ କଥା ଦଇବର ତୁ କଲୁ ବୋଇଲେ, ନାରୀ ରୂପେ ମତେ ଦେଲୁ ମତେ ଜନ୍ମ, ମୋ ଗର୍ଭରୁ ନହିଲା ରେ ଗୋଟିଏ ସନ୍ତାନ,
ଠିକ।
ମୋ ଗର୍ଭରୁ ନହିଲା ଗୋଟିଏ ସନ୍ତାନ। ଆଜି ରାଣୀ ବିଚାର କରୁଛନ୍ତି, ମତେ ନାରୀ ରୂପରେ ଭଗବାନ ମତେ ଜନ୍ମଗ୍ରହଣ ଦେଲେ, ନାରୀର ଜନ୍ମ କେବଳ ପୁତ୍ର ସନ୍ତାନ ଜନ୍ମ ଦେବା।
ଦେବା।
ଯଦି ନାରୀ ଜନ୍ମ ପାଇ ଯଦି ପୁତ୍ରଟିଏ ମୁଁ ଜନ୍ମ ନଦେଲି, ମୋର ଜନ୍ମ ଧିକ ବୋଲି ରାଣୀ ବିଚାର କରି ଋଷିଙ୍କ ଆଶ୍ରମରେ ଆସି ପହଞ୍ଚିଲେ।
ଆଚ୍ଛା, ହଁ,
ଋଷିଙ୍କ ଆଶ୍ରମରେ ଆସି ପହଞ୍ଚି ଋଷିମାନଙ୍କ ପାଦରେ ପ୍ରଣିପାତ କଲେ। କହିଲେ, ହେ ଋଷିବର, ମୁଁ ଅପୁତ୍ରିକ ହୋଇଗଲି, ମୋର ସ୍ୱାମୀ ବିରସ ବଦନରେ ବନକୁ ଗମନ କରିଛନ୍ତି, ବହୁତ ଦିନ ହେଲା ବନରୁ ଫେରୁନାହାନ୍ତି, ମୁଁ କରିବି କଣ?
ଋଷିବର, ଆଚ୍ଛା, ହଁ, ନା, କଣ କରିବି?
ମୁଁ କଣ କଲେ ମୋର ପୁତ୍ର କଷ୍ଟରେ ମୁଁ ପାର ହେବି?
ମୁଁ ପାର ହେବି।
ଋଷିମାନେ କଣ କହିଲେ ରେ?
କଣ
ଉପସ୍ଥିତ ପଣ୍ଡିତ ବନ୍ଧୁ, ଗୋଟେ ପୁରୁଷର ଏବଂ ଗୋଟେ ନାରୀ, ରାଜା ଯଦି ବିଚାର କରିଥାନ୍ତେ ଦ୍ୱିତୀୟ ସ୍ତ୍ରୀ ବିବାହ କରିପାରିଥାନ୍ତେ। ଦ୍ୱିତୀୟ ସ୍ତ୍ରୀ ସେ ବିବାହ କଲେନି କାହିଁକି ନା, ଯେଉଁ ପୁରୁଷ ଗୋଟେ ନାରୀର ଗର୍ଭରୁ ସନ୍ତାନ ଜନ୍ମ ହେଲା ନାହିଁ ବୋଲି ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରେ, ତାର ପିତୃପୁରୁଷ ନର୍କଗାମୀ ହୁଅନ୍ତି।
ହୁଅନ୍ତି?
ଗୋଟିଏ ସ୍ତ୍ରୀର ଗର୍ଭରୁ ଯଦି ସନ୍ତାନ ନହେଲା, ଅନ୍ୟ ସ୍ତ୍ରୀ ଯଦି ଗ୍ରହଣ କରିବ, ତାର ଗର୍ଭରୁ ସନ୍ତାନ ଜନ୍ମ ହେଲେ ପିତୃପୁରୁଷ ନର୍କଗାମୀ ହେବେ।
ହେବେ।
ତେଣୁକରି ଯୁବନାଶ୍ଵ ରାଜା ଦ୍ୱିତୀୟ ବିବାହ କଲେ ନାହିଁ।
ଆଚ୍ଛା ଆଚ୍ଛା।
ଆଜି ରାଣୀ ଆସି ପହଞ୍ଚି ଯାଇଛନ୍ତି ଆଶ୍ରମରେ। ଋଷିମାନେ କହିଲେ, ମା, ହେ ରାଣୀ, ତମେ ଆସିଲ ସତରେ, ସନ୍ତାନ ଜନ୍ମ କରିବାକୁ ହେଲେ 8 ପ୍ରକାର ଧର୍ମକୁ ଅବଲମ୍ବନ କରିବାକୁ ହବ।
କଣ କଣ 8 ପ୍ରକାର ଧର୍ମ?
ଗୋଟେ ନାରୀ ସନ୍ତାନ ଜନ୍ମ କରିବାକୁ ହେଲେ 8 ପ୍ରକାର ଧର୍ମ କରିବ।
କଣ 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 କଣ?
କଣ କଣ ସେ 8 ପ୍ରକାର ଧର୍ମ? ନିଜ ସ୍ୱାମୀ ଦ୍ୱାରା ଯଦି ନୋହିବ ସନ୍ତାନ,
ରାଧେ
ପୁତ୍ରେଷ୍ଟି ଯଜ୍ଞ କରିବ ଡାକିଣ ବ୍ରାହ୍ମଣ। ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ, ନିଜର ସ୍ୱାମୀଙ୍କ ଔରସରୁ ଯଦି ସନ୍ତାନ ଜନ୍ମ ନ ହେଲା, ପ୍ରଥମ ଧର୍ମ ସ୍ୱାମୀଙ୍କ ଔରସରୁ ସନ୍ତାନ ଜନ୍ମ କରିବା ଗୋଟେ ନାରୀର। ଯଦି ନାରୀର ଗର୍ଭରୁ ବା ପୁରୁଷର ବା ସ୍ୱାମୀର ଔରସରୁ ସନ୍ତାନ ଜନ୍ମ ନ ହେଲା, ଦ୍ୱିତୀୟ ଧର୍ମ ହେଲା କଣ କରିବ ନା ପୁତ୍ରେଷ୍ଟି ଯଜ୍ଞ କରିବ ଡାକିଣ ବ୍ରାହ୍ମଣ।
ନହେଲା କଣ?
ପୁତ୍ରେଷ୍ଟି ଯଜ୍ଞଟିଏ କରିବ ବ୍ରାହ୍ମଣ ମାନଙ୍କୁ ଡାକି।
ଆଚ୍ଛା ଆଚ୍ଛା।
ଯଦି ପୁତ୍ରେଷ୍ଟି ଯଜ୍ଞରେ ମଧ୍ୟ ସନ୍ତାନ ଜନ୍ମ ନ ହେଲା କଣ କରିବ ରେ?
କଣ କରିବ?
ରାମାୟଣ ପାଠ କର୍ଣ୍ଣେ ଶୁଣିବ, ତୃତୀୟ ଧର୍ମ ପାଳନ କରିବ।
ଓ
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ତୃତୀୟ ଧର୍ମ କଣ ନା ରାମାୟଣ ପାଠ କର୍ଣ୍ଣପାତ କରିବ।
ଆଚ୍ଛା ଆଚ୍ଛା,
ପ୍ରଭାତ ସମୟରେ ଗୋଟେ ବ୍ରାହ୍ମଣ ବରଣ କରିବ, ସ୍ୱାମୀ ସ୍ତ୍ରୀ ତାଙ୍କ ପାଦରେ ଦଣ୍ଡାୟମାନ ହୋଇ ରାମାୟଣ କର୍ଣ୍ଣପାତ କରିବା ପରେ ସ୍ତ୍ରୀ ମାନଙ୍କର ଗର୍ଭ ତ ହୋଇପାରେ।
ହଁ, ଠିକ।
ଯଦି ନ ହେଲା କଣ କରିବ?
କଣ କରିବ?
ତୀର୍ଥ ବ୍ରତକୁ ଭ୍ରମଣ କରିବ, ବ୍ରାହ୍ମଣ ହସ୍ତେ ବହୁଦାନ ଦେବ। ତ ତାଳ ଜଣା ପଡୁନି ରେ ପୁଅ।
ବେଲେ ମୋ ଛିନ ତ ୟାଗେ ଚିରେ ଦଉଛ ଆଉ ମତେ ମାଣ୍ଡ ଖୋଇବାକୁ ଆଉ।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ପୁରାଣ କଣ କହିଲା ନା ତୀର୍ଥବ୍ରତ ଭ୍ରମଣ କରି ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ଦେଇ ବ୍ରାହ୍ମଣ ଭୋଜନ ଦବ। ହେଲେ ଭାଇଆରେ, ବ୍ରାହ୍ମଣ ମାନଙ୍କୁ ତୁ ଲକ୍ଷ ଟଙ୍କା ଦେଇଦେଲେ ହେଲେ ବ୍ରାହ୍ମଣ ସନ୍ତୁଷ୍ଟ ହବ କିରେ?
କଣ ଆଉ?
ଆରେ ବ୍ରାହ୍ମଣଟାକୁ କେମିତି ସନ୍ତୁଷ୍ଟ କରିବାର ତରିକା ଅଛି ରେ ବାବା।
ଘରର ସମ୍ପତ୍ତି ଯାହା ଦେଇଦେଲେ ବ୍ରାହ୍ମଣ କେବେ
ଆରେ ବ୍ରାହ୍ମଣ ମାନଙ୍କୁ କେମିତି ସନ୍ତୁଷ୍ଟ କରିବ?
ମୁଁ ଜାଣିଛି।
କେମିତି ରେ?
ନାସ ଯଦି ଦବ ବେଲେ ବ୍ରାହ୍ମଣ ଶାନ୍ତି, ଆଉ କୋଉଟାରେ ଶାନ୍ତି ନାହିଁ।
ନାଇଁ ରେ ଭାଇଆ ଶୁଣେ, ଆରେ ନାସଖିଆ ବ୍ରାହ୍ମଣ ହେଇଥିଲେ ସେଟା ନାସ ଦେଇଦେବୁ ରେ, ସବୁ ବ୍ରାହ୍ମଣ କଣ ନାସ ଖାଉଛନ୍ତି କି?
ଯାହା ଦବ ଆଣଲିଆ କହୁଥିବ।
ଆରେ ଭାଇଆ, ବ୍ରାହ୍ମଣ ମାନଙ୍କୁ କେମିତି ସନ୍ତୁଷ୍ଟ କରାହବ ଶୁଣି।
ଓ ଆଚ୍ଛା, କେମିତି?
ଶ୍ଲୋକ କହିଲା କିଏ କେଉଁଥିରେ ସନ୍ତୁଷ୍ଟ।
ସେ ଆଜ୍ଞା ମତେ ରାଗି
ଜଳପ୍ରିୟ ତ୍ରିଲୋଚନ ଅଳଙ୍କାର ପ୍ରିୟ ଶ୍ରୀ ନାରାୟଣ ସ୍ତ୍ରୀ ପ୍ରିୟ ଆଲିଙ୍ଗନ ଭୋଜନ ପ୍ରିୟ ବ୍ରାହ୍ମଣ ଭୋଜନ ପ୍ରିୟ ବ୍ରାହ୍ମଣ।
ଚଲାଓ।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଜଳପ୍ରିୟ ତ୍ରିଲୋଚନ, କଳିଯୁଗରେ ଜଳପ୍ରିୟ ହେଲେ ତ୍ରିଲୋଚନ, ଅଳଙ୍କାର ପ୍ରିୟ ଶ୍ରୀ ନାରାୟଣ, ଅଳଙ୍କାର ପ୍ରିୟ ହେଲେ ଶ୍ରୀ ବୋଲିତ ଲକ୍ଷ୍ମୀ ନାରାୟଣ ବୋଲିତ ନାରାୟଣ, ଲକ୍ଷ୍ମୀ ନାରାୟଣ ହଉଛନ୍ତି ସୁବର୍ଣ୍ଣ ପ୍ରିୟ। ଏବଂ ସ୍ତ୍ରୀ ପ୍ରିୟ ଆଲିଙ୍ଗନ, ସ୍ତ୍ରୀ ମାନଙ୍କର ପ୍ରିୟ କୋଉଟାରେ ନା ଦି ବାହୁ ଟେକି ଡାକି ଯଦି ଗୋଟେ ଗାଲରେ ଚୁମ୍ବନ ଦେଇଦେବୁ ନା, ସେ ସ୍ତ୍ରୀ ତୋର ସନ୍ତୁଷ୍ଟ ହେଇଯିବ।
ହଁ, କୋଉଟା ଆଚ୍ଛା ଆଚ୍ଛା,
ସ୍ତ୍ରୀ ପ୍ରିୟ ଆଲିଙ୍ଗନ ଭୋଜନ ପ୍ରିୟ ବ୍ରାହ୍ମଣ। କଳିଯୁଗରେ ଗୋଟେ ବ୍ରାହ୍ମଣ ଭୋଜନ ଯଦି ଦେଇପାରିବୁ, ବ୍ରାହ୍ମଣ ଭୋଜନରେ ବ୍ରାହ୍ମଣ ସନ୍ତୁଷ୍ଟ ହୋଇଯାଏ। ଗଣ୍ଡେ ଯଦି ଭଲ ଭାବରେ ଖାଇବାକୁ ତାକୁ ଦେଇଦେଲ, ଆରେ ତାର ଆତ୍ମା ଶାନ୍ତ ହୋଇଗଲେ ତମେ ଟଙ୍କାଟେ ଦିଅ, 10 ଟଙ୍କା ଦିଅ, 50 ଟଙ୍କା ଦିଅ, 500 ଟଙ୍କା ଦିଅ, କିଛି କହିବାର ନାହିଁ।
ହଁ, କେତେ ଦଉଛ ଦିଅ।
ତେଣୁ ବ୍ରାହ୍ମଣକୁ ବ୍ରାହ୍ମଣ ଭୋଜନ ଦେଇ ସନ୍ତୁଷ୍ଟ କରିପାରିବ।
ଆଚ୍ଛା ଆଚ୍ଛା, ଓଲୋ,
ହେଲେ ଭାଇଆରେ, ଏ କଳିଯୁଗରେ ଯଦି ନାରୀର ଗର୍ଭୋଦୟ ହୋଇପାରିଲା ନାହିଁ, ବ୍ରାହ୍ମଣ ଭୋଜନ ଦେଇ ମଧ୍ୟ ସ୍ତ୍ରୀର ଗର୍ଭୋଦୟ ହୋଇପାରେ।
ହଁ, ଆଚ୍ଛା ଆଚ୍ଛା,
ଯଦି ନହେଲା କଣ କରିବ ରେ?
କଣ କରିବ?
ପର ପୁତ୍ରକୁ ଆଣି ନ ରଖିବ, ପୋଷ୍ୟ ପୁତ୍ର କରି ତାକୁ ପାଳିବ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ପୁରାଣ କହିଲା ପରପୁତ୍ରକୁ ଆଣି ପାଖରେ ରଖି ପୋଷ୍ୟ ପୁତ୍ର ମଧ୍ୟ କଲେ ଆପଣ ପୁତ୍ର କଷ୍ଟରୁ ପାର ହୋଇପାରିବେ।
ହଁ, ପାର ହେବେ।
ହଇରେ ଭାଇଆ, ଆରେ ଧନ ସମ୍ପତ୍ତି ନଥିଲେ କିଏ ପୁଅ ହବ କିରେ?
ଓ ନା,
ଖାଇବାକୁ ଗୁଣ୍ଡାଏ ପାଉନଥିବ, ଚାଳରେ ଛଣ ନଥିବ, କିଏ ପୁଅ ହବାକୁ ଆଇବ ରେ? ଧନ ସମ୍ପତ୍ତି ଥିଲେ ଏକା ପୁଅ ହବାକୁ ଆଇବ।
ଆମର ବୁଢୀ
ଏମିତି ପାଞ୍ଚଟା ଧର୍ମ ପଳେଇଲା, ଆହୁରି ତିନିଟା ଧର୍ମ ରହିଲା।
କଣ?
ସେ ତିନିଟା ଧର୍ମ କଣ କଣ ରେ?
କଣ କଣ?
ନା ଭଗ୍ନୀଜ କନ୍ୟାକୁ ଆଣି ଦେବ କନ୍ୟାଦାନ, ଭଗ୍ନୀଜ କନ୍ୟାକୁ ଆଣି ଦେବ କନ୍ୟାଦାନ। ଭଗ୍ନୀଜ ଆରେ ନିଜ ସ୍ତ୍ରୀର ଭଉଣୀ, ତାର ଯଦି ଗୋଟେ କନ୍ୟା ଥିବ ବୋଲେ ଝିଅଟେ ଥିବ, ତୋର ଶାଳୀ କିମ୍ବା ଦେଢ଼ ଶାଶୁ ହୋଇଥିବ, ତାର ଯଦି ଝିଅ ଥିବ ତାକୁ ଆଣିବୁ, ବାଲ୍ୟକାଳରୁ ପାଖରେ ରଖିବୁ।
ଆଚ୍ଛା ଆଚ୍ଛା, ହେଲେ ମାଷ୍ଟେ, ଶାଳୀ ନଥିବ କି ଦେଢ ଶାଶୁ ନଥିବ ବୋଲେ ସେଇଟା କେମିତି ହବ?
ହଁ, କହିବି କେମିତି ହବ କହିବି, ଶୁଣେ ଭାଇଆ।
ହଁ, କହ।
ପିଲାଟି ଜନ୍ମ ହେଲା ପରେ ଶାଳୀର କି ଦେଢ଼ ଶାଶୁର ଏକୁସିଆ ଯାଉ ଯାଉ ପିଲାଟିକୁ ଆଣି ଘରେ ରଖିବୁ।
ଆଚ୍ଛା,
ଝିଅଟାକୁ ଘରେ ରଖିବା ପରେ ଝିଅଟାର କଣ ହବ ଜାଣିଛୁ?
କଣ ହବ?
ନା ଅଷ୍ଟମ ବର୍ଷ ଲଭତେ ଗୌରୀ, ନବ ବର୍ଷାତ ରୋହିଣୀ, ଦଶମ ବର୍ଷ ଲଭତେ କନ୍ୟା, ତତ୍ତ୍ୱ ଅର୍ଦ୍ଧ ରଜସ୍ପଳା। ସ୍ତ୍ରୀ ମାନେ 10 ବର୍ଷ ପରେ ନାରୀ ମାନେ ରଜସ୍ପଳା ହୁଅନ୍ତି।
ଆଚ୍ଛା
ରଜସ୍ପଳା ହେଲା ପରେ ସେ ଝିଅଟିକୁ ନବୁ, ପର ପୁଅ ହସ୍ତରେ ବିବାହ ଦବୁ, ତାହେଲେ ତୁ ପୁତ୍ର କଷ୍ଟରୁ ପାର ହେଇଯିବୁ।
ଆଚ୍ଛା ଆଚ୍ଛା, ପାର ହବୁ।
ଯଦି ତୋର ଶାଳୀକି ଦେଢ଼ ଶାଶୁ ନଥିବେ, ଥିଲେ ମଧ୍ୟ ଝିଅ ନଥିବ, ତୁ କଣ କରିବୁ ରେ ଭାଇଆ?
ହଁ, କଣ କରିବ?
ଭାଇଆରେ, ଏଇଟା ଗୋଟେ ଲଜ୍ଜା କଥା, ନାରୀମାନଙ୍କ ପାଇଁ ଲଜ୍ଜା କଥାଟେ କହିଲେ କବି।
ଓଲ, କି ନଜାବା? କଣ
ଆଜ୍ଞା ବ୍ୟାସଙ୍କର ଆମର ଲେଖିଲେ ସାରଳା ଦାସ ସାରଳା ମହାଭାରତ ଆଦ୍ୟ ପର୍ବରେ
କଣ ବୋଲି?
ଗୋଟେ ଲଜ୍ଜାର କଥା କଣ ରେ?
କଣ
ନା ପରକୀୟା ପ୍ରୀତି ବାବୁ ନାରୀରେ କରିବ, ସ୍ୱାମୀଙ୍କ ଆଦେଶରେ ବାବୁରେ ପ୍ରୀତି ଆଚରିବ। ସ୍ୱାମୀଙ୍କ ଆଦେଶରେ ପରପୁରୁଷ ପାଖକୁ ଗମନ କରିବ, ପରପୁରୁଷ ପାଖକୁ ଗମନ କରି ସନ୍ତାନଟିଏ ଜନ୍ମ କରିବ। ହେଲେ ଭାଇଆ,
ଓ
ପରପୁରୁଷ ପାଖକୁ ଯିବାର ଗୋଟେ ନିୟମ ଅଛି ନା?
କି ବାଇଆ କଥା କହିଲ ହେ? କୋ ଅଣ୍ଡ୍ରା କିଏ କା ମାଗିନା ବାଟ ଯା ପରପୁରୁଷ ବାବୁ ଗୋଟେ ପିଲାଟେ ଧରିବା ବୋଲି।
ଆରେ ପଠେଇ ନଥିଲେ ତ ଅର୍ଜୁନଙ୍କର ମାକୁ କେମିତି ତାଙ୍କ ବାପା ପଠେଇଥିଲେ? ଆରେ ପଣ୍ଡୁ ରାଜା ପଠେଇଥିଲେ କୁନ୍ତି କି ନା? ସତୀ କେମିତି ହେଇଗଲେ କୁନ୍ତି? ନା ସ୍ୱାମୀଙ୍କ ଆଦେଶରେ ପରକୀୟା ପ୍ରୀତି କରିବା ଯୋଗୁଁ କୁନ୍ତି ସତୀ ହେଇଗଲେ ରେ ପୁଅ।
ଆ ମାଟା ସତୀ ନା?
ହଁ, ନିଜେ ନିଜେ ଯାଇକିରି ଯଦି ଆଜ୍ଞା ପରକୀୟା ପ୍ରୀତି କରନ୍ତେ ସେ ସତୀ ହେଇନଥାନ୍ତେ। ସ୍ୱାମୀ ଆଦେଶରେ ଯଦି ସ୍ତ୍ରୀ ମାନେ ପରକୀୟା ପ୍ରୀତି କରନ୍ତି ତାଙ୍କୁ ସତୀତ୍ୱ ଆଖ୍ୟା ଦିଆଯିବ। ହେଲେ ଭାଇଆରେ କଣ ହେଇଛି ଜାଣିଛୁ?
କଣ?
ସ୍ୱାମୀଙ୍କ ଆଦେଶରେ ପରକୀୟା ପ୍ରୀତି କରିବ। କେମିତି ପ୍ରୀତି କରିବ ରେ?
କିପରି?
କୋ ପ୍ରକାର, କୋ ସମୟରେ? ଆରେ ନାରୀ ମାନଙ୍କର ଯୋଉ ମାସିକ ଋତୁସ୍ରାବ ହୁଏ, ମାସିକ ଋତୁସ୍ରାବର 7 ଦିନରୁ 15 ଦିନ ମଧ୍ୟରେ ଗୋଟିଏ ଦିନ ମାତ୍ର ସ୍ତ୍ରୀକୁ ପରପୁରୁଷ ନିକଟକୁ ପଠାଇବ। ତାପରେ ସେ ପୁରୁଷ ରସରୁ ଯଦି ଗର୍ଭରେ ଗୋଟେ ନାରୀ ସନ୍ତାନ ରହିଲା ତାହେଲେ ସେ ମଧ୍ୟ ଅପୁତ୍ରିକ କଷ୍ଟରୁ ମୁକ୍ତ ପାଇପାରିବ।
ଆଚ୍ଛା ଆଚ୍ଛା।
କିନ୍ତୁ ଆଜିକାଲି କଳିଯୁଗରେ କିଏ ସେଟା କରିପାରିବେ? ଅର୍ଜୁନଙ୍କର ମା କରିଥିଲା ବୋଲି, ବାପା କରିଥିଲା ବୋଲି ଏଠି କଣ କିଏ କହିପାରିବେ? ଆରେ ଭାଇଆ, ସାତୁରା ଧର୍ମ ପଳେଇଲା, ଆଉ ଗୋଟେ ଧର୍ମ ରହିଲା ରେ।
ପଳେଇଲା,
ଏ ଗୋଟେ ଧର୍ମ କଣ ରେ ଭାଇଆ?
ଏଇଟା ଯଦି ନହେଲା ହେଲେ ବିଷ ଖାଇବ, ଲଲ ଦୌଡ଼ ଦବ। ଏଇଟା ଯଦି ନହେଲା ହେଲେ ବିଷ ଖାଇବ, ଲଲ ଦୌଡ଼ ଦବ।
ଦେଖ, ରାସ୍ତା କଡ଼ରେ ବାବୁରେ ବଟ ବୃକ୍ଷ ରୋପି, ରାସ୍ତା କଡ଼ରେ ବାବୁରେ ବଟ ବୃକ୍ଷ ରୋପି, ପ୍ରତିଦିନ ଜଳ ଯାଉଥିବ ସେହି ନୀତି।
ଚଲୋ
ଦେଖ, ରାସ୍ତା କଡ଼ରେ ବଟ ବୃକ୍ଷ ରୋପିବ, ପ୍ରତିଦିନ ଜଳ ନେଇ ସେ ବୃକ୍ଷରେ ବାବୁ ଦବ।
ଆଚ୍ଛା।
ସେ ବୃକ୍ଷଟି ଯଦି ବଡ ହେଇଗଲା, ଆମର ପ୍ରତ୍ୟେକ ବ୍ୟକ୍ତି ମାନେ ଯଦି ସେ ବୃକ୍ଷ ତଳେ ଆଶ୍ରୟ ନେଲେ ତାହେଲେ ତୁ ସେ ପୁତ୍ର କଷ୍ଟରୁ ପାର ହେଇଗଲୁ।
ପାର ହେଇଯିବୁ।
ଏ 8 ପ୍ରକାର ଧର୍ମ ରହିଲା ଗୋଟେ ନାରୀର ପୁତ୍ର ଜନ୍ମ କରିବା ପାଇଁ। ଖାଲି ସ୍ତ୍ରୀର ଗର୍ଭରୁ ସନ୍ତାନ ନହେଲେ ଆଉ ଗୋଟେ ସ୍ତ୍ରୀ ଗ୍ରହଣ କଲେ ଖାଲି ହବନି ଆଜ୍ଞା। ଏ 8 ପ୍ରକାର ଧର୍ମରେ ଆପଣମାନେ ସନ୍ତାନ ଜନ୍ମ କରିପାରିବେ।
ଆଚ୍ଛା।
ତାପରେ ପୁରାଣ କଣ କହିଲା ରେ ଭାଇଆ?
କଣ?
ଆଜି ରାଣୀ କି କହିଲେ ଋଷିମାନେ, ତମର ସିନା ଗୋଟେ ଧର୍ମ ଗଲା, ସ୍ୱାମୀଙ୍କ ରସରୁ ସନ୍ତାନ ହେଲାନି, ଦ୍ୱିତୀୟ ଧର୍ମଟି ପାଳନ କରିବା କଣ?
କଣ?
ନା ଗୋଟେ ପୁତ୍ରେଷ୍ଟି ଯଜ୍ଞ କରିବା।
ଆଚ୍ଛା ଆଚ୍ଛା।
ପୁତ୍ରେଷ୍ଟି ଯଜ୍ଞଟିଏ କଲେ, ସେ ଯଜ୍ଞରୁ କଣ ବାହାରିଲା ରେ ଭାଇଆ?
କଣ?
ଆରେ ଯଜ୍ଞରୁ ମନ୍ତ୍ରପୁତ ଜଳ କାଢିଲେ, ଯଜ୍ଞରୁ ମନ୍ତ୍ରପୁତ ଜଳ କାଢିଲେ, କଳସ ମଧ୍ୟରେ, ଆରେ କଳସ ମଧ୍ୟରେ ବାବୁ ଜଳ ରଖିଲେ। ପ୍ରଭାତେ ଆସ ରାଣୀ ଭକ୍ଷିବୁ ବୋଇଲେ, ପ୍ରଭାତରେ ଆସ ରାଣୀ ଗୋ ଭକ୍ଷିବୁ ବୋଇଲେ। ଆଜ୍ଞା, ଯଜ୍ଞରୁ ମନ୍ତ୍ରପୁତ ଜଳ ବାହାରିଲା, ସେ ଜଳକୁ ଗୋଟେ କଳସରେ ରଖିଲେ। ସନ୍ଧ୍ୟା ହେଇଗଲା, ରାଣୀ କି କହିଲେ, ରାଣୀ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେଇଗଲେଣି।
ଆଚ୍ଛା।
ସୂର୍ଯ୍ୟ ଯେତେବେଳେ ଉଦୟ ହେବେ ସେତେବେଳେ ତମେ ଆକୁ ପାନ କଲେ ତମର ଗର୍ଭୋଦୟ ହବ। ତେଣୁ ତମେ ବର୍ତ୍ତମାନ ରାଜ୍ୟକୁ ଚାଲିଯାଅ, ପ୍ରଭାତ ହେଲେ ଆସ, ଆକୁ ତମେ ଭକ୍ଷଣ କରିବ। ଆରେ ଧନ, ସେ ମନ୍ତ୍ରପୁତ ଜଳ ପଶୁ ପକ୍ଷୀ କୀଟ ପତଙ୍ଗ ମାନବ ଦେବତା ଯିଏ ଭକ୍ଷଣ କଲେ ମଧ୍ୟ ତାର ଗର୍ଭରୁ ଗୋଟେ ସନ୍ତାନ ଜନ୍ମ ହବ।
ଆଚ୍ଛା ଆଚ୍ଛା।
ଏବେ କଣ ହୋଇଛି ରେ ଭାଇଆ?
କଣ?
ଆରେ କପାଳ ଲେଖନ କେ କରିବ ଆନ, କପାଳ ଲେଖନ କେ କରିବ ଆନ, ଯାହା ସେ ବିଧାତେ ଧାତା କରିଛି ଲିଖନ। ଯୁବନାଶ୍ୱ ରାଜା ବନ ସ୍ତରେ ବୁଲୁଥିଲେ, ଯେତେବେଳେ ସନ୍ଧ୍ୟା ସମୟ ହେଲା ହଲେ, ବିଶ୍ରାମ କରିବି ରାଜା ଯେ ଭାବିଲେ। ଦେଖ ଦୂରୀରୁ ଯେ, ଆରେ ଦୂରରୁ ଯେ ଏକ ଆଶ୍ରମ ଦେଖିଲେ, ଦୂରରୁ ଏକ ଆଶ୍ରମ ଦେଖିଲେ। ଯୁବନାଶ୍ୱ ରାଜା ବନସ୍ତରେ ବୁଲୁଥିଲେ ଶିକାର କରିବା ଅର୍ଥରେ। ବିଚାର କଲେ ସନ୍ଧ୍ୟା ହେଲାଣି, ମତେ କୋଉଠି ହେଲେ ବିଶ୍ରାମ କରିବାକୁ ହବ। ଦେଖିଦେଲେ ଦୂରରୁ ଗୋଟେ ଋଷିଙ୍କ ଆଶ୍ରମ।
ଆଶ୍ରମ।
ସେ ଆଶ୍ରମକୁ ଚାଲିଗଲେ ରାଜା। ଦେଖିଲେ ଋଷିମାନେ ବିଶ୍ରାମ କରିଛନ୍ତି, ଦିନ ସାରା ଅଖିଆ ଅପିଆ ଆଜ୍ଞା, ଜଳ ଟିକେ ମଧ୍ୟ ଗୋଟେ ପାଇନାହାନ୍ତି।
ନା ନା।
କଣ କରିବେ, ଭୋକିଲା ପେଟ, ପେଟରେ ଦାନା ନାହିଁ।
ନାହିଁ।
ମନରେ ଭାବିଥିଲେ ଋଷିମାନଙ୍କୁ ଦିଟା ଫଳ ମାଗି ମଧ୍ୟ ଆହାର କରି ବଞ୍ଚିବି।
ବଞ୍ଚିଯିବି।
ଏଇଟା କଣ ହେଲା ରେ?
କଣ?
ଦେଖିଲେ ଋଷିମାନେ ବିଶ୍ରାମ କରିଛନ୍ତି।
ଆଚ୍ଛା ଆଚ୍ଛା।
ଋଷିମାନଙ୍କୁ ଉଠେଇଲେ ମହାପାପ। ଆରେ ବ୍ରାହ୍ମଣ ମାନେ ଶୋଇଥିବା ସମୟରେ, ଋଷିମାନେ ଶୋଇଥିବା ସମୟରେ ଉଠେଇଲେ ମହାପାପ।
ମହାପାପ।
ଗୁରୁମାନଙ୍କୁ ଉଠାଇବ ନାହିଁ, ବଡ ଲୋକମାନଙ୍କୁ ଉଠାଇବ ନାହିଁ, ଶାସ୍ତ୍ର ଗ୍ରହଣ କରୁଛି।
ପିଲାନୁ ଉଠେଇନି।
ପିଲାମାନଙ୍କୁ କିନ୍ତୁ ଉଠେଇବନି।
ଟିଉସନ ପଳେଇବେ, ସ୍କୁଲ ପଳେଇବେ।
ହଉ, ସବୁ କିଛି ରସ ରହିବାକୁ ହବ ଭାରତଲୀଳାରେ, ଖାଲି କାହାଣୀ ନାହିଁ, ବିଭିନ୍ନ ପ୍ରକାର ସ୍ୱର ମାଧ୍ୟମରେ ପରିବେଷଣ କରାଯାଉଛି। ଆପଣ ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ। ହେଲେ ଏବେ ହଉଛି କଣ ଆଜ୍ଞା?
କଣ
ନା, ଯେତେବେଳେ ଏ ମନ୍ତ୍ରପୁତ ଜଳକୁ ଆଜି ପାନ କରୁଛନ୍ତି କିଏ? ଆରେ ବେଶୀ ତୃଷା ଲାଗୁଥିଲା, ତୃଷାକୁ ନିବାରଣ କରିବା ପାଇଁ ମନ୍ତ୍ରପୁତ ଜଳକୁ ପାନ କରିଦେଲେ।
ଆଚ୍ଛା ଆଚ୍ଛା, କଣ ହୋଇଛି?
ପାନ କରନ୍ତେ କଣ ହେଲା ରେ ଭାଇଆ? ପାନ କରନ୍ତେ ରାଜାରେ ଗର୍ଭବତୀ ହେଲେ, ବେଳୁ ବେଳ ଗର୍ଭ ଭାର ବଢିଲା ଭଲେ।
ଚଲାଓ।
ହଉ, ଆହା, ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ମନ୍ତ୍ରପୁତ ଜଳପାନ କରି ଯୁବନାଶ୍ଵ ରାଜାଙ୍କର ଗର୍ଭ ତ ହୋଇଗଲା, ବେଳକୁ ବେଳ ଗର୍ଭଟେ ବଢି ବଢିଗଲା। ତାପରେ କଣ ହେଲା ରେ ଭାଇଆ?
କଣ?
ବେଳୁ ବେଳ ଯେ ଗର୍ଭଟି ମହିଳା ଏରୁ ପରେ 10 ମାସ ହୋଇଲା।
ରାଧେ।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, 10 ମାସ ହୋଇଗଲା, ରାଜାଙ୍କର ଗର୍ଭ ଦିନକୁ ଦିନ ବଢି ବଢି ଯାଉଛି, ପେଟ ଭାରି ବ୍ୟଥା କରୁଛି।
ହଁ, ଆଚ୍ଛା ଆଚ୍ଛା,
ରାଜା କଣ କଲେ ରେ?
କଣ କଲେ?
ଆରେ ସେତେବେଳେ ରାଜା ପୁଣି କୁକ୍ଷାକୁ ଚିରିଲେ ଆଜ୍ଞା, ସେତେବେଳେ ରାଜା ପୁଣି କୁକ୍ଷାକୁ ଚିରିଲେ।
ହଁ,
ଦେଖ, ସେ ଗର୍ଭରୁ ମାନ୍ଧାତା ଜନ୍ମ ହୋଇଲେ, ଜନ୍ମ ହୋଇଲେ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଯୁବନାଶ୍ୱଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି ମାନଧାତା ବା ମାନ୍ଧାତା, ପୁରୁଷ ଗର୍ଭବାସ ମାଇପ ଦିଣ୍ଡା। ବାୟା ମତେ ପଚାରିଥିଲା, ତାଙ୍କ ସ୍ତ୍ରୀଙ୍କ ପାଇଁ ହେଇଥିଲା ସେ ମନ୍ତ୍ରପୁତ ଜଳ, ଯୁବନାଶ୍ୱ ରାଜା ପାନ କଲେ, ଗର୍ଭବତୀ ହୋଇ ମାନ୍ଧାତାକୁ ଜନ୍ମ ଦେଇଥିଲେ। ଭାଗବତ ନବମ ସ୍କନ୍ଧରେ ବର୍ଣ୍ଣିତ ଜଗନ୍ନାଥ ଦାସଙ୍କ କୃତ୍ୟ। ଜଗନ୍ନାଥ ଦାସ ରଚନା କରି କହିଛନ୍ତି ଯେ ଯୁବନାଶ୍ୱ ରାଜାଙ୍କ ଗର୍ଭରୁ ମାନ୍ଧାତା ଜନ୍ମ ହୋଇଛି।
ଆଚ୍ଛା ଆଚ୍ଛା, ଓ
ବାୟା, ଏଥର ଉତ୍ତର ହେଲା ନା ନାଇଁ କହ?
ହେଲା ହେଲା, ଏଥର ନିଅ, ମାତ୍ର ମୋର ହାଗେ ନାଗେ 10 ଟଙ୍କା ପଳା।
ହେଲା ତ? ପଇସା ନେବି ନା? ଭଲ ହେଇଛ ତମେ ନାଇଁ, ମୋ ପଇସାଟା କାମ ଦେଇଦେଲେ ହେ।